ପାରାଦୀପ ବସଷ୍ଟାଣ୍ଡ ରେ ବସ କର୍ମଚାରୀଙ୍କୁ ନିଶା ଦେଇ ଲୁଟ ଅଭିଯୋଗ। ପାରାଦୀପ ବସଷ୍ଟାଣ୍ଡରେ ତ୍ରିବେଦୀ ନାମକ ଦୁଇଟି ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଅଚେତ ଅବସ୍ଥାରେ ଉଦ୍ଧାର କରି ତାଙ୍କୁ ସ୍ଥାନୀୟ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ Bhanjakishore Das helper, Ranjan Khuntia conductor, Bapi Khuntia driver, Subal Khuntia driver, Sunil Khuntia driver, Pradeep Khuntia bus conductor ଆସି ଦେଖିଲେ। ଆଜି ସକାଳୁ କିଛି ଲୋକ ବସ୍ ରିଜର୍ଭ କରିବା ନାମରେ ଆସି ଏମାନଙ୍କ ସହ ପ୍ରଥମେ କଥା ହୋଇ ଏମାନଙ୍କୁ ଚା ପିଇବାକୁ ଦେଇଥିଲେ। ଚା ପିଇସାରିବା ପରେ ଏମାନେ ବସ୍ ଭିତରେ ଅଚେତ ହୋଇ ପଡ଼ିବା ପରେ ଏମାନଙ୍କ ମୋବାଇଲ ସହ ଅନ୍ୟ କିଛି ଲୁଟ୍ କରିଥିବା କୁହାଯାଉଛି। ସମସ୍ତେ ଅଚେତ ଅବସ୍ଥାରେ ଥିବାରୁ ଲୁଟ୍ର ପରିମାଣ ଜଣାପଡ଼ିନାହିଁ। ପୂର୍ବରୁ ମଧ୍ୟ ପୁରୀରୁ ପାରାଦୀପ ଆସୁଥିବା ଶିବଶକ୍ତି ବସ୍ର କର୍ମଚାରୀଙ୍କୁ ଏଭଳି ଥଣ୍ଡାରେ ନିଶା ଦେଇ ଲୁଟ୍ କରିଥିବା ଓ ଏହା ଦ୍ୱିତୀୟ ଘଟଣା ବୋଲି କୁହାଯାଉଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆଜ୍ଞା, ଏଇ ଆମ ତ୍ରିଦେବୀ ଗାଡ଼ିର ଷ୍ଟାଫ୍ ସବୁ।
ଆଜ୍ଞା।
ସକାଳେ ମୁଁ ଘରକୁ ଯାଇଥିଲି ଆଜ୍ଞା। ମୋତେ ଖବର ଗଲା 6:05ରେ। ଆପଣଙ୍କ ଷ୍ଟାଫ୍କୁ ଡାକିଲା ବେଳକୁ ଆପଣଙ୍କ ଷ୍ଟାଫ୍ ମାନେ ଉଠୁନାହାନ୍ତି। ମୋ ଗାଡ଼ିର ହେଲ୍ପର ଯିଏ, ସେ ଚା ଫା କିଛି ପିଇନାହିଁ। ସିଏ ହୋସରେ ଥାଇକି ସିଏ ମୋତେ ଫୋନ୍ରେ କହିଲା, ଭାଇନା, ଏ ଲୋକଙ୍କୁ, ଆମ ଷ୍ଟାଫ୍ମାନଙ୍କୁ ଚା କିଏ ଦେଇଛି, ଚା ପିଇଲା ପରେ ଏ ଲୋକ ଆଉ ଚେତା ନାହାନ୍ତି। ମୁଁ ସେଠୁ ସାର୍, ମୋ ଘରଠୁ 60 କିଲୋମିଟର, ମୁଁ 60 କିଲୋମିଟର ଆସିକି ତାଙ୍କୁ ମେଡ଼ିକାଲ ନେଇକି ଆଇଛି। ଆଉ ତାଙ୍କ ମୋବାଇଲ ଫୋବାଇଲ ସାର୍ କିଛି ଏବେ ମିଳୁନାହିଁ। ଆଉ ଗାଡ଼ିରୁ କ'ଣ ଚୋରି ଚୁରା ହେଇଛି, କ'ଣ ହେଇଛି, କିଛି କହିପାରିବିନି ଆଜ୍ଞା। ଏସବୁ ବାହାରେ ପଡ଼ିଥିଲେ, ମୁଁ ତାକୁ ମେଡ଼ିକାଲ ନେଇକି ଆଇଛି।
କେତେ ଜଣ ଷ୍ଟାଫ୍?
4 ଜଣ ସାର୍।
କେଉଁ କେଉଁ ବସ୍ର?
ତ୍ରିଦେବୀ ଗାଡ଼ି, ଦୁଇଟା ଗାଡ଼ିର 4 ଜଣ ଷ୍ଟାଫ୍।
ଏ ବସ୍ କୁଆଡ଼େ ଯାଇଥାନ୍ତା?
ସାର୍, ପାରାଦୀପରୁ କଟକ ଯାଇଥାନ୍ତା। ସକାଳୁ ପାରାଦୀପରୁ କଟକ ଗୋଟେ ଟାଇମ୍ ଅଛି 7ଟାରେ, ଗୋଟେ ଟାଇମ୍ 7:20।
ବର୍ତ୍ତମାନ ଗାଡ଼ି?
ଗାଡ଼ି ବସଷ୍ଟାଣ୍ଡରେ ଆଜ୍ଞା ଥୁଆ ହେଇଛି।
ବର୍ତ୍ତମାନ ଷ୍ଟାଣ୍ଡରେ କାହାକୁ କିଛି ପଚରା ପଚରି କରୁନାହାନ୍ତି କି ଜାଣିନାହାନ୍ତି ସେମିତିରେ କିଏ କ'ଣ?
ନା, ଷ୍ଟାଣ୍ଡରେ କେହି କିଛି କହିପାରୁନାହାନ୍ତି। ଷ୍ଟାଣ୍ଡରେ କହୁଛନ୍ତି ଗୋଟେ ରିଜର୍ଭ ପାର୍ଟି କିଏ ଆଇଥିଲା, ତାଙ୍କୁ ଚା। ସୁନୀଲ କୁମାର ଦାସ।
କ'ଣ ହେଲା ଘଟଣା?
ଆଜ୍ଞା, ସକାଳୁ ମୁଁ ଆସିଲା ବେଳକୁ ଘରକୁ ଯାଇଥିଲି। ମୁଁ ଆଇଲା ବେଳକୁ ମୋ ଷ୍ଟାଫ୍ମାନଙ୍କୁ ଚାହା କିଏ ଦେଇଛି ପିଇବାକୁ, ରିଜର୍ଭ ପାର୍ଟି ଗୋଟେ ଆଇଥିଲେ, ମୁଁ ଶୁଣିବା କଥା ଷ୍ଟାଣ୍ଡରୁ। ସେ ଚା ପିଇଲା ପରେ ଏ ଅବସ୍ଥା ହେଇଛି ତାଙ୍କର। ସେଟା ଆଜି ସକାଳୁ ଭୋର 5ଟାରେ।
ଇଏ ମାନେ ଯେଉଁ ଷ୍ଟାଫ୍ ମାନେ ଇଏ କେଉଁଥିରେ ଥିଲେ କ'ଣ?
ବସ୍ ଷ୍ଟାଫ୍, ତ୍ରିଦେବୀ ଗାଡ଼ିର ଷ୍ଟାଫ୍।
ତ୍ରିଦେବୀ ଗାଡ଼ିର?
ଆଜ୍ଞା।
ଆଚ୍ଛା, ଏସବୁ ଆସିଥିଲେ କ'ଣ କଟକରୁ?
ନାଇଁ, ଗାଡ଼ି ପାରାଦୀପ ଥୁଆ ହେଇଥିଲା।
ପାରାଦୀପ ଗାଡ଼ି।
ନା, କିଏ ଦେଇ ଜଣାପଡ଼ୁନି।
ସନ୍ଦେହ ହେଉଛି?
ନା, ସନ୍ଦେହ ହେଉଛି, କହିପାରିବି।
କେତେ ଜଣ?
4 ଜଣ।
ଅବସ୍ଥା ଏବେ କ'ଣ କେମିତି?
ଅବସ୍ଥା ସେମିତି ଅଛି। ମେଡ଼ିକାଲ ଆଣିଥିଲେ, ମେଡ଼ିକାଲ ରିଫର କରିଦେଉଛନ୍ତି, କଟକ ନେଇକି ଯିବୁ। ଆଉ
କ'ଣ ଚାହୁଁଛନ୍ତି?
ମେଡ଼ିକାଲ ନେଇକି ଯିବୁ, ମାଲିକ କେସ୍ ଦେବ, ମାଲିକ ବୁଝିବେ। ଆମେ ସେଥିପାଇଁ ମୁଁ
ଆପଣ ଗାଡ଼ିର ଷ୍ଟାଫ୍ ମାନେ କ'ଣ ଅଛନ୍ତି?
କଣ୍ଡକ୍ଟର ଅଛି।
ଏଠୁ କଟକ।
ମୋ ନାଁ ମୋହନ ଚରଣ ଦାସ। ପାରାଦୀପରେ ଦୋକାନ କରିଛି। ତାପରେ ଇଏ ଆମ ଶଳା ହେବ, ହେଲ୍ପର ଅଛି ତ୍ରିଦେବୀର, ତାଙ୍କର କଣ୍ଡକ୍ଟର ଅଛି। ତାପରେ ମୁଁ କାଲି ଯାଇଥିଲି ପୁରୀ। ପୁରୀ ଆସିଲାକୁ ଯେ ଏମିତି ହେଇଛି, ମେଡ଼ିକାଲରେ ପଡ଼ିଛି। ଫୋନ୍ କଲେ, ଆଜି ପହଞ୍ଚିଲାକୁ ଏମିତି କ'ଣ ହେଇଛି ନା ଚାହା କିଏ ପିଇ ଦେଇଛି 5ଟା ବେଳେ। ତାପରେ ଗାଡ଼ି ରିଜର୍ଭ କାଳେ ଥିଲା, ସେ କିଏ ଆସି ଚା ଦେଇଛନ୍ତି। ଚାହା ପିଇଲା ପରେ ତ ସେଇଠି ପଡ଼ିଛନ୍ତି। ଆଉ ଅଲଗା ଗାଡ଼ି କଣ୍ଡକ୍ଟର ଆଣିକି ଆଇଛନ୍ତି। ଆଉ ନା।
ଚାହା ଦେବା ଲୋକ କିଏ ଜାଣିନାହାନ୍ତି?
ସେ ଗାଡ଼ିରୁ କ'ଣ କିଛି ଜିନିଷପତ୍ର
କିଏ କହିବ ସେ କଥା? କଣ୍ଡକ୍ଟର ଉଠିଲେ କହିବ, ତା ତ ସେନ୍ସସ୍ ନାହିଁ।
କ'ଣ ହେଇଛି ଘଟଣା?
4 ଜଣ ଆସିଛନ୍ତି ଅଚେତ ଅବସ୍ଥାରେ। ଜଣେ ବସ୍ରେ ବସ୍ ଷ୍ଟାଫ୍ ସେମାନଙ୍କୁ କିଏ ପାନୀୟରେ ନିଶା ଦେଇଦେଇଛି। ଆସିଲାକୁ ସେମାନେ ଗଭୀର ନିଦ୍ରା ଅବସ୍ଥାରେ ଅଛନ୍ତି। ଚିକିତ୍ସା ଚାଲିଛି। ଆମେ ଅଧିକ ଚିକିତ୍ସା ପାଇଁ ହାୟର ସେଣ୍ଟର ରେଫର୍ କରିବୁ।
ସାର୍, ମୁଁ ଶୁଣୁଛି ଯେ ଚାହା ପିଇକି ଯେମିତି ହେଇଯିବ।
ସେଇଟା ପୋଲିସ ଇନଭେଷ୍ଟିଗେସନ୍ କହିବ, କିନ୍ତୁ କୌଣସି ଦିଆହେଇଛି, ନିଶା ଦିଆହେଇଛି ସେମାନେ ନାଇଁ, ଜଣାପଡ଼ୁନି। ନିଶା କିଛି ନିଶା ଦ୍ରବ୍ୟ ଖାଇକି ଆସିଛନ୍ତି ସେମାନେ।
ଏମାନେ କାହାରି ଦୋଷ ନାହିଁ?
ହଁ, ନାଇଁ, ଚେତା ନାହିଁ।